ଫୁଲ ଫୁଟିଛି। ଆଜି ବୋଧେ ଫୁଲ ତୋଳିବାକୁ କେହି ଆସିନାହାନ୍ତି, ସେଇଥିପାଇଁ ବନସାରା ଫୁଲ ଫୁଟି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଯାଉଛି, କେହି ଆସିବା ପୂର୍ବରୁ ସବୁ ଫୁଲକୁ ତୋଳି ନେଇ ମୋ ପ୍ରଭୁ ଜଗନ୍ନାଥ ପାଖକୁ ମାଳ ଗୁନ୍ଥି ପଠେଇବି। ଯାଏ, ଶୀଘ୍ର ଫୁଲ ଗୁଡାକ ତୋଳି ନିଏ। ଏବେ ତ ଫୁଲ ତୋଳା ସରିଗଲା, ଏଥର ଯାଉଛି ଘରକୁ ଚାଲିଯିବି। ମା ତେଣେ ମୋ ଫେରିବା ବାଟକୁ ଚାହିଁ ବସିଥିବ, ନ ପାଇ ବ୍ୟସ୍ତ ହଉଥିବ। ହଁ, ବ୍ୟସ୍ତ ହବନି କେମିତି ଯେ, ଯେତେ ଯାହାହେଲେ ବି ମୁଁ ତାର ଗୋଟିଏ ବୋଲି ଝିଅ, ବ୍ୟସ୍ତ ହବ ନା? ହେ ଭଗବାନ, ସେ ନାଲି ଫୁଲଟାକୁ କେମିତି ନେବି?
ଆସନ୍ତୁ ସାନ କୁମାର, ଆଜ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବା ଅଳ୍ପ ଦୂର ରହିଲା।
ସେ ନାଲି ଫୁଲଟା କଣ ପାଇବ?
ଆସନ୍ତୁ ଆସନ୍ତୁ। ସାନ କୁମାର, ବଡ଼ କୁମାର ଆମର ବହୁତ ପଛ ରହିଗଲେଣି, ମତେ ଭାରି ବ୍ୟସ୍ତ ଲାଗୁଛି ସାନ କୁମାର।
ହାତ ପାଇବନି, କେମିତି ତୋଳିବି?
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଆଦୌ ବ୍ୟସ୍ତ ନା। ତୁ କଣ ଜାଣିନୁ ଆମ ବଡ଼ ଭାଇ ହେଉଛନ୍ତି ବହୁତ ଭଲ ଲୋକ।
ହଁ ହଁ
ତୁ ଦେଖିବୁ ଆମ ବଡ଼ ଭାଇ ନା ଆମ ପଛେ ପଛେ ନିଶ୍ଚୟ ଆସିବେ।
ହଁ,
ଚାଲେ ଆମେ ଆଗେ ଆଗେ ଯିବା, ଆମ ବଡ଼ ଭାଇ ଆମ ପଛେ ପଛେ ନିଶ୍ଚୟ ଆସିବେ।
ଆସିବେ ତ?
ଚାଲ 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 ଚାଲ, ଶୀଘ୍ର ଚାଲ, ଶୀଘ୍ର।
ଆସନ୍ତୁ ଏଇ ରାସ୍ତା।
କେମିତି ତୋଳିବି ଯେ, ହାତ ତ ପାଉନି, କଣ କରିବି?
କିରେ ମହାନ୍ତି, ମୁଁ ଯାହା ଦେଖୁଛି ତୁ ଠିକ ସେୟା ଦେଖୁଛୁ ତ?
ସାନ କୁମାର।
ହଁ।
ହଁ ସାନ କୁମାର, ମୁଁ ବି ସେୟା ଦେଖୁଛି।
ଆରେ ଏ ରମଣୀଟା କିଏ କିରେ?
ହଁ ହଁ, ଏ ସାନ କୁମାର, ଅଠାଟା ଲଗେଇବା ନା କଣ?
ଭାରି ତ ସୁନ୍ଦର ଦେଖାଯାଉଛି। ହଁ, ଆବେ ମତେ କ'ଣ ପଚାରୁଛୁ? ଯଦି ପଚାରିବାର ଅଛି ତାହେଲେ ତାକୁ ପଚାର, ପଚାର, ତାକୁ ପଚାର।
ଆଚ୍ଛା ମା, ଟିକେ ଶୁଣିବେ କି?
କଣ ହେଲା ବାବୁ, ମତେ ଡାକୁଥିଲେ?
ହଁ ହଁ, ତୁମକୁ ହିଁ ଡାକୁଥିଲି ମା।
କଣ କିଛି କହିବେ? ହୁଁ ହୁଁ।
ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଆଉ କେତେ ଦୂର ଟିକେ କହିପାରିବେ କି ମା?
ଏ ବାବୁ, ବଡ଼ ଦେଉଳ କଥା ପଚାରୁଛନ୍ତି?
ହଁ ମା,
ଆଉ ବେଶୀ ଦୂର ନେଇ ବାବୁ, ଏଇ ଦେଖୁନାହାନ୍ତି, ଏଇ ଯୋଉ ମନ୍ଦିର ଉପରେ ନୀଳଚକ୍ର ଦେଖାଯାଉଛି, ତାକୁ ଲକ୍ଷ୍ୟ କରି କରି ଯିବେ, ଦେଖିବେ ବାବୁ ଠିକ ଜାଗାରେ ଯାଇ ପହଞ୍ଚିଯିବେ। ଯାଆନ୍ତୁ ଯାଆନ୍ତୁ, ଏଇ ବାଟେ ଦେଇଯିବେ।
ଭଲ ଭଲ। ଏ ମା, ତୁମ ଘର କଣ ଏଇ ଶ୍ରୀକ୍ଷେତ୍ରରେ?
ହଁ, ମୋ ଘର ଏଇ ଶ୍ରୀକ୍ଷେତ୍ରରେ।
ଭଲ ଭଲ, ଏଇ ଶ୍ରୀକ୍ଷେତ୍ର ପିଲା ନା ମୋର ଭାରି ପସନ୍ଦ ଆଉ।
ମାନେ?
ନାଇଁ ଲୋ ମା, ଏଇ ଶ୍ରୀକ୍ଷେତ୍ର ପିଲା ନା ଭାରି ଧାର୍ମିକ ଲୋ ମା।
ଓହୋ, ମୁଁ ଅଲଗା କିଛି ଭାବି ନେଇଥିଲି।
ମା, ତୁମ ନାଁ କଣ ଟିକେ କହିବ କି?
ମୋ ନାଁ?
ହଁ ମା, ହଁ।
ମୋ ନାଁ ରତ୍ନବତୀ।
ଭଲ ନାଁ ଟିକେ ପାଇଥିଲୁ ମା, ଭଲ ଭଲ।
ଠିକ ଅଛି ବାବୁ, ଆପଣ ମାନେ ଏଥର ମନ୍ଦିରକୁ ଯାଆନ୍ତୁ, ମୁଁ ଏଥର ଆସୁଛି।
ହଁ ହଁ ମା, ଦେଖିକି ଯିବୁ ମା।
ଟିକେ ଶୁଣିବ
କିରେ? ହଁ
କଣ କିଛି କହିବେ କି ବାବୁ?
କଥା କ'ଣ କି, ଆମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଆସିଛୁ।
ଭଲ କଥା।
ହଁ,
ହେଲେ ଦୁଃଖର କଥା ହେଇଛି, ଆମେ ପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ଫୁଲ ଆଣିବାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛୁ।
ହେ ଭଗବାନ,
ହେ ଭଗବାନ, ଶ୍ରୀକ୍ଷେତ୍ର ଯିବା, ଜଗା ଦର୍ଶନ କରିବା, ଆପଣ ଫୁଲ ଆଣିବାକୁ କିନ୍ତୁ ଭୁଲିଗଲେ କହୁଛି।
ଫୁଲ ଆଣିବାକୁ ଭୁଲି ଯାଇଛି।
ମୁଁ ଦେଖୁଛି ତୁ ଖାଲି ଚୁଛାଟରେ ବ୍ୟସ୍ତ ହଉଛୁ।
ବ୍ୟସ୍ତ ହେବିନି?
ଆଦୌ ନାହିଁ, ବ୍ୟସ୍ତ ହେବା କିଛି ଦରକାର ନାହିଁ।
ହଁ, ନା ନା, ହଁ ହଁ,
ଆରେ ଆମେ ସିନା ଫୁଲ ଆଣିନେ, ହେଲେ ଦେଖୁନୁ ସିଏ ତ ଫୁଲ ତୋଳିଛନ୍ତି ନା, ତାଙ୍କୁ ମାଗିଲେ ସେ କ'ଣ କିଛି ଫୁଲ ଆମକୁ ଦେବେନି?
ଏଇରେ ଦେବେ ଦେବେ, ଭାରି ଭଲ ପିଲା ସିଏ, ଦେବେ ସେ ଦେବେ।
ନିଶ୍ଚୟ ଦେବେ ନା। ଦେଖନ୍ତୁ ଆଜ୍ଞା, ଯଦି ଆପଣ କିଛି ଖରାପ ନ ଭାବିବେ ତାହେଲେ ଆପଣ ଯେଉଁ ଫୁଲ ତୋଳିଛନ୍ତି ସେ ଫୁଲରେ ଯଦି ଆମକୁ କିଛି ଦେଇଦିଅନ୍ତି ନା, ତାହେଲେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ।
ହଁ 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 ହଁ,
ହଁ, ଏଥିରେ ତୁମର ମଧ୍ୟ ମଙ୍ଗଳ ହବ।
ମଙ୍ଗଳ ହେବ।
ଭଲ କଥା, କିଏ ମନା କରୁଛି?
ହଁ
ମୁଁ ମନ୍ଦିରକୁ ଫୁଲ ନେଇକି ଯାଇଥାନ୍ତି, ଆପଣ ଦୁହେଁ ନେଇକି ଯିବେ, ଏକା କଥା।
ହଁ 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 ହଁ,
ନିଅନ୍ତୁ ବାବୁ, ଏଥର କିଛି ଫୁଲ ନେଇଯାଆନ୍ତୁ।
ସାନ କୁମାର ଧର,
ଦେଖିଲୁ ଦେଖିଲୁ କିନ୍ତୁ ଫୁଲ ମିଳିଲା, ତୁ ଖାଲି ଚୁଛାଟରେ ବ୍ୟସ୍ତ ହଉଛୁ।
ନାଇଁ ଧର ଧର ସାନ କୁମାର, ଧରନ୍ତୁ ଧରନ୍ତୁ,
ବାବୁ, ହାତ ଦେଖାନ୍ତୁ।
ଦିଅ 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 ଦିଅ, ରୁହ ଟିକେ ରୁହ,
ହଁ ଧରନ୍ତୁ ସାନ କୁମାର, ହଁ ଅନ ବାଗେଇକି ଧର, ହଁ ଧରନ୍ତୁ ଧରନ୍ତୁ ଧରନ୍ତୁ, ଅନ ଅଠା ଲଗେଇ ଏଇ ଅଠା ଆଉ ଛାଡ଼ିବନି, ସତ କହୁଛି, ଅଠା ଛାଡ଼ିବନି ଆଉ।
ଦିଅନ୍ତୁ ଦିଅ ଦିଅ ଦିଅ। ଭଲ ଭାରି ଭଲ।
ଏ ବାବୁ, ଏ କଣ ହଉଛି? ମୋ ହାତ ଛାଡ଼ କହୁଛି, ବଲେ କହୁଛି, ମୋ ହାତ ଛାଡ଼।
ଅନ ଜମା ଛାଡ଼ିବନି।
ଆରେ ହାତ ଛାଡ଼।
ତୁ ଶେଷରେ ମୋ ଉପରକୁ ହାତ ଉଠେଇଦେଲୁ। ନାଇଁ, ତୁ ମୋ ଉପରକୁ ହାତ ଉଠେଇଛୁ ମାନେ ମୁଁ ତତେ ଜମାରୁ କ୍ଷମା ଦେବେନି।
ହଁ ହଁ
ମୁଁ ତତେ ଆଜି ବଳାତ୍କାର କରିବି।
ହଁ ହଁ ହଉ ଯାଉନ, କିଛି ଅସୁବିଧା ହବନି।
ବାସ୍ କହୁଛି, ଭଲେ କହୁଛୁ, ପାଖକୁ ଚାଲିଆ। ହଲା କହୁଛି, ହଲା କହୁଛି, ହଲା ହଲା।
ନାଇଁ, ଦେଖନ୍ତୁ ବାବୁ, ଏଗୁଡ଼ାକ କିଛି ଭଲ ହଉନି। ଭଲ କହୁଛ, ମୋ ରାସ୍ତା ଛାଡ଼ି ଦିଅ, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ହାଚୁ ନାଇଁ ନାଇଁ, ଛାଡ଼ିଦେବୁ କୁଆଡ଼େ? ଆମ ସାନ କୁମାର ଉପରକୁ ହାତ ଉଠେଇ ଛାଡ଼ିଦେବୁ କୁଆଡ଼େ? ସାନ କୁମାର ଜମା ହେଲେ ଛାଡ଼ନ୍ତୁ, ତାକୁ ଏମିତି ଭାବରେ ଅଠା ଲଗେଇବ ଯେ ଯେମିତି ମଲା ଯାଏଁ ଦେହରୁ ପୀଡ଼ା ଯିବନି।
ମହାନ୍ତି ଠିକ କଥା କହିଛୁ। ବସ୍
ଆଉ
ବାବୁ,
ଏ ସୁନ୍ଦରୀ ରତ୍ନବତୀ, ମୋ ଉପରକୁ ତୁ ହାତ ଉଠେଇଛୁ ମାନେ ମୁଁ ତତେ ଜମାରୁ ଛାଡ଼ିବିନି।
ହଁ ହଁ, ଜମା ନାହିଁ, ଯାଉନ ଯ, ଅନ୍ୟ କିଛି ଅସୁବିଧା ହବନି।
ଭଲେ କହୁଛୁ, ମୋ ପାଖକୁ ଚାଲିଆ। ହଲା କହୁଛି, ବାସ୍ କହୁଛି, ହଲା ହଲା।
ଦେଖନ୍ତୁ ବାବୁ, ଦୟାକରି ମୋ ରାସ୍ତା ଛାଡ଼ି ଦିଅନ୍ତୁ, ମୋ ରାସ୍ତାରେ ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମୋ ରାସ୍ତାରେ।
ଶଙ୍କର ମାନେ ଶିବ ଶମ୍ଭୁ। ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ଶ୍ରୀହରେ ମୋ ନାଁ ରଖିଛି ଶଙ୍କର। ଶଙ୍କର
ଭଞ୍ଜ।
ହେ, ଭଲେ କହୁଛୁ, ମୋ ପାଖକୁ ଚାଲିଆ।
ଯାଉନ, କିଛି ଅସୁବିଧା
ନା, ଯିବିନି
ତୁ ମୋ ଉପରକୁ ହାତ ଉଠେଇଛୁ ମାନେ ମୁଁ ତତେ ଆଜି ବଳାତ୍କାର କରିବି।
ବାବୁ,
ହାସ କହୁଛି, ଭଲେ କହୁଛୁ, ମୋ ପାଖକୁ ଚାଲିଆ।
ଯାଉନ ଯ।
ନା ଯିବିନି, କହିଲେ ପରା ଯିବିନି।
ହଲା କହୁଛି, ଏଇଟା ଧର୍ଷଣ ହବ।
ସାନ କୁମାର,
ଭଲରେ ନ ମାଗିଲେ ତ ଧର୍ଷଣ। ମୁଁ କଣ କରିବି? ଏଇଟା ଧର୍ଷଣ ଆଜି ହବ ନିହାତି।
ହଁ ହବ, ଯାଉନ ଯ।
ହେ ହାସ କହୁଛି, ବର୍ତ୍ତମାନ ସ୍ୱଇଚ୍ଛାରେ ତୁମ ପାଖକୁ ଚାଲିଆ।
ହଁ ହଁ,
ତୁ ବର୍ତ୍ତମାନ ସ୍ୱଇଚ୍ଛାରେ ମୋ ପାଖକୁ ଆସି ବର୍ତ୍ତମାନ ତୁ ମତେ ପ୍ରେମ ଦାନ କର, ପ୍ରେମ।
ନାଇଁ ବାବୁ, ଆଉ ମୁଁ ମାନୁଛି, ମୁଁ ମାନୁଛି ମୋ ହାତ ଉଠେଇ ଭୁଲ କରିଛି, ସେଥିପାଇଁ ତୁମ ଆଗରେ ହାତ ଯୋଡ଼ି କ୍ଷମା ବି ମାଗୁଛି।
ହଁ ହଁ,
ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅନ୍ତୁ, ମୋ ରାସ୍ତାରେ ମୋତେ ଯିବାକୁ ଦିଅନ୍ତୁ।
ହାତ ଏକଦମ ମାଇଲେ କେତେ କୋଲା କୋଲା ଭୁଲ ହେଇଯାଇଛି।
ଭୁଲ
ଯା ଯା, ମୋ ପାଟିରେ ଲୋକ ବାହାରୁଥିଲା ଜାଣିଛୁ?
କ'ଣ?
ତୋ ମା ତୁମର ଶାଶୁ ହେବେ।
ରହିଯା।
ଆଜି ଜମା ଛାଡ଼ା ଛାଡ଼ି, ଆଜି ଅଠା ଲାଗିବ ନା।
ହେ ସୁନ୍ଦରୀ ରତ୍ନାବତୀ, ଭଲେ କହୁଛୁ, ମୋ ପାଖକୁ ଚାଲିଆ।
ଯାଉନ।
ହଲା କହୁଛି, ହାସ କହୁଛି, ହଲା କହୁଛି।
ନା, ଯିବିନି।
ସାନ କୁମାର, ତମେ ଅଠା ବାହାର କରିଦିଅ, ତାପରେ ମୁଁ ବି ବୁହାଟେ ବାହାର କରିଦେବି।
ବଡ଼ ଭାଇ ଆପଣ?
ହଁ, ତୋ ବଡ଼ ଭାଇ ଗୋବିନ୍ଦ ଭଞ୍ଜ। ତତେ ଟିକେ ଲଜ୍ଜା ଲାଗୁନି? ଗୋଟେ ପର ଝିଅଟାକୁ ବଳାତ୍କାର କରୁଛୁ ତୁ? ଆମ ଭଞ୍ଜ ବସରେ କଳଙ୍କ ଲଗାଉଛୁ, କଳଙ୍କ।
ନାଇଁ, ମାନେ ମୁଁ
ବଡ଼ କୁମାର, ବଡ଼ କୁମାର, ଆପଣ ଆଉ ଟିକେ ଡେରି କରି ଆସିଥିଲେ ହେଇନଥାନ୍ତା? ଅଠାଟା ଲାଗିଯାଇଥାନ୍ତା। ମହାଲ ମାଡା ବାବା।
ସବୁ ନାଟର ଗୋବର୍ଦ୍ଧନ ତମେ ହେଇଥିବ। ଏ ଶଙ୍କର, ଏଠି କଣ ଠିଆ ହେଇଛୁ? ଯା, ସେ ଝିଅର ଗୋଡ଼ ଧରି କ୍ଷମା ମାଗ।
ମାନେ କ୍ଷମା ପୁଣି ମୁଁ ମାଗିବି?
ହଁ। ହଁ।
ପୁଣି ସେ ଝିଅର ଗୋଡ଼ ଧରି କ୍ଷମା ମାଗିବି?
ହଁ, ତତେ କ୍ଷମା ମାଗିବାକୁ ପଡିବ।
ଜମା ନୁହଁ, ମୋ କ୍ଷମା ମାଗିବିନି ଭାଇ।
ମାଗିବୁ ନା ନାହିଁ? ନହେଲେ ମାରୁ ମାରୁ ମାରିଦେବି ତତେ ମୁଁ, ମାରିଦେବି।
ମୋ କଥାଟା ଶୁଣ ଭାଇ, ଭାଇ
ବଡ଼ କୁମାର, ବଡ଼ କୁମାର,
ଠିକ ଅଛି, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଛି।
ଏ ଶଙ୍କର, ମୋ ଆଖି ସାମ୍ନାରୁ ଚାଲିଯା କହୁଛି। ମୋ ଆଖି ସାମ୍ନାରୁ ତୁ ଚାଲିଯା।
ଯଦି ମତେ ନ ଦେଖିଲେ ମତେ କହିବୁ, ଜମା ଛାଡ଼ନ୍ତୁ। କହିଲି ହାବୁଲିକି ଆମକୁ।
ଭୁଲ କଲୁ, ତୁ ଅଛି ମୁଁ ତ ବର୍ତ୍ତମାନ ଏଠାରୁ ଚାଲିଯିବି ନିଶ୍ଚୟ, କିନ୍ତୁ ଗୋଟେ କଥା ମନେ ରଖିଥା, ଜୀବନରେ ତୋ ସହିତ ମୋର ଦିନେ ନା ଦିନେ ଦେଖା ହବ।
ହଁ।
ଆଉ ଯୋଉଦିନ ଦେଖା ହବ,
ସେଦିନ ଅଠାଟା ଲାଗିବ।
ଧନ୍ୟବାଦ ବାବୁ, ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯଦି ଠିକ ସମୟରେ ଏ ଜାଗାରେ ଉପସ୍ଥିତ ନ ହୋଇଥାନ୍ତେ, ତାହେଲେ ମୋ ଅବସ୍ଥା କ'ଣ ଯେ ହେଇଥାନ୍ତା।
ଆରେ ନା ନା, ସେ ମୋ ସାନ ଭାଇଟା।
କ'ଣ କହିଲେ ବାବୁ, କ'ଣ କହିଲେ? ସିଏ ଆପଣଙ୍କର ସାନ ଭାଇ?
ଚଗଲାଟା।
ହେ ଭଗବାନ!
ତା ଭୁଲ ପାଇଁ ମୁଁ ତୁମ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ବାବୁ ନାଇଁ, ଆପଣ ତ ସାକ୍ଷାତ ମୋ ପାଇଁ ଦେବତା। ଆପଣ ଆଜି ମୋ ଇଜ୍ଜତ ରକ୍ଷା କରି ମୋତେ ନୂଆ ଜୀବନ ଦେଇଛନ୍ତି। ଆପଣ ଆଜି ମୋ ଆଗରେ ହାତ ଯୋଡ଼ି ନର୍କକୁ ମୋତେ ଠେଲି ଦିଅନ୍ତୁନି।
ଆଚ୍ଛା, କହିପାରିବ ତୁମ ନାମ କ'ଣ, ତୁମ ଘର କେଉଁଠି?
କ'ଣ? ମୋ ଘର ଏଇ ଶ୍ରୀକ୍ଷେତ୍ରରେ।
ଆଚ୍ଛା।
ମୋ ନାଁ ରତ୍ନାବତୀ।
ଓ।
ସମସ୍ତେ ମୋତେ ସ୍ନେହରେ ରତ୍ନା ବୋଲି ଡାକନ୍ତି।
ଆଚ୍ଛା।
କିନ୍ତୁ ବାବୁ, ଆପଣଙ୍କ ପରିଚୟ?
ମୋ ପରିଚୟ? ମୁଁ କେନ୍ଦୁଝର ରାଜ୍ୟର ରାଜକୁମାର।
ହି ମା, ରାଜକୁମାର!
ମୋ ନାମ ହେଉଛି ଗୋବିନ୍ଦ ଭଞ୍ଜ। ମୁଁ ଏଥର ଆସୁଛି।
ରାଜକୁମାର ଗୋବିନ୍ଦ ଭଞ୍ଜ। ଏ ବାବୁ! ବାବୁ, ବାବୁ, ମୋର ଆପଣଙ୍କୁ କିଛି କହିବାର ଅଛି।
କ'ଣ କହିବା କଥା କୁହନ୍ତୁ, ଲାଜ କରିବାରେ କ'ଣ ଅଛି?
ଛୋଟ ମୁହଁରେ ବଡ଼ କଥା।
ଆଚ୍ଛା।
ଆପଣ ଆଜି ମୋ ଇଜ୍ଜତ ରକ୍ଷା କରି ମୋତେ ନୂଆ ଜୀବନ ଦେଇଛନ୍ତି। ମୁଁ ଆପଣଙ୍କ ଋଣ ଶୁଝିବା ପାଇଁ ଆପଣଙ୍କୁ ମୁଁ ବିବାହ କରିବାକୁ ଚାହେଁ।
ନା ନା,
ବାବୁ,
ମୁଁ ତୁମକୁ ବିବାହ କରିପାରିବିନି।
ଓ ବୁଝିଗଲି ବାବୁ, ଭଲ ଭାବରେ ବୁଝିଗଲି। ଆପଣ ହଉଛନ୍ତି କୁଆଡ଼େ ବଡ଼ ଲୋକ, ରଜା ଘରର ପୁଅ। ମୁଁ ତ ସାମାନ୍ୟ ଝାଟିମାଟି କୁଡ଼ିଆ ଘରର ଝିଅ, ବହୁତ ଗରିବ, ଏଇଥିପାଇଁ ନା?
କଥାଟା ସେଇଆ ନୁହେଁ, କାହିଁକି ନା ମୋ ଉପରେ ମୋ ପିତାମାତା ଅଛନ୍ତି, ତାଙ୍କ ବିନା ଅନୁମତିରେ ମୁଁ ତୁମକୁ ବିବାହ କରିବି କେମିତି?
ବାବୁ, ତା ନହେଲେ ତମ ନାଁରେ ଏଠି ଆତ୍ମହତ୍ୟା କରିବି।
ଏହା ହେଉଛି ଅସମ୍ଭବ। କ'ଣ କହିଲେ ରତ୍ନା? ତୁମେ ମୋ ପାଇଁ ଆତ୍ମହତ୍ୟା କରିଦେବ? ତୁମେ ମୋତେ ବିବାହ କରିବାକୁ ଚାହୁଁଛ ନା? ତାହେଲେ ଠିକ୍ ଅଛି ରତ୍ନା, ମୋ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ତୁମକୁ କଥା ଦେଇଯାଉଛି ରତ୍ନା, ମୁଁ ତୁମକୁ ନିଶ୍ଚୟ ବିବାହ କରିବି।
ବାବୁ, ଆପଣ ସତ କହୁଛନ୍ତି?
ରତ୍ନା। ହଁ ରତ୍ନା।
ବାବୁ, ବାବୁ, ବାବୁ।
ରତ୍ନା। ରତ୍ନା। ରତ୍ନା।
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି। ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି। ତତେ ମୋ ଠାରୁ, ମତେ ତୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ଭ୍ରମର ତୁହେ ଯାଉ ଯେବେ ଛୁଇଁ, ଫୁଲ ଝୁରେ ମନ ଝୁମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ଭ୍ରମର ତୁହେ ଯାଉ ଯେବେ ଛୁଇଁ, ଫୁଲ ଝୁରେ ମନ ଝୁମେ। ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଭରସାଠୁ ବେଶୀ ଧରା ଦେଲୁ ବୋଲି ଭଲ ପାଇଗଲି ତତେ। ତୁ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ଭରସାଠୁ ବେଶୀ ଧରା ଦେଲୁ ବୋଲି ଭଲ ପାଇଗଲି ତତେ। ତୁ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ତୋ ପାଖରୁ ହେଲା ମୋ ପ୍ରେମ ଆରମ୍ଭ, ତୋ ପାଖରେ ଦିନେ ଯିବ ତ ସରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ମୁଁ ଏଥର ଆସୁଛି ରତ୍ନା, ମୋତେ ମୋ ରାଜ୍ୟକୁ ଫେରିବାକୁ ପଡ଼ିବ, କାରଣ ମୋ ପିତାମାତା ମୋତେ ଅପେକ୍ଷା କରିଥିବେ।
ବାବୁ, ତୁମେ ମୋତେ କଥା ଦେଇ ଭୁଲିଯିବନି ତ ବାବୁ?
ତୁମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ବାବୁ।
ବାଜା ବଜେଇ ରୋଷଣୀ କରି ତୁମ ପାଖକୁ ନିଶ୍ଚୟ ଯିବି ରତ୍ନା।
ବାବୁ।
ରତ୍ନା।
ବାବୁ।
ମୋତେ ଏଥର ବିଦାୟ ଦିଅ ରତ୍ନା।
ସତ କହୁଛନ୍ତି ବାବୁ?
ହଁ ରତ୍ନା।
ବାବୁ।
ରତ୍ନା।
ବାବୁ।
ରତ୍ନା।
ଏ ବାବୁ।
ତତେ ମୋ ଠାରୁ, ମତେ ତୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ